ହଟା ହଟା କର ନାରେ କାଳିଆ ସୁନ।
ଏ ଘୁଡ଼ୁକି ଦିନେ ବେଶ୍ ସୁନ୍ଦର ବାଜୁଥିଲା। ବଳବୟସ ଥିଲା, ମନରେ ଜୋସ୍ ଥିଲା। ଦୁଇ କୋଶ ବାଟ ଚାଲିଲେ ବି ପାଦ ଥକି ପଡ଼ୁ ନଥିଲା କି ପାଞ୍ଚ ଗାଁ ବୁଲି ଆସିଲେ ଦେହ ଦରଜ ବି ହେଉନଥିଲା।
ଥାଉଲା ବ୍ରଜ ସୁନ୍ଦରୀ।
ଖାଲି ଏ ଘୁଡ଼ୁକି କାହିଁକି, କେନ୍ଦରା ବଜାଇବାରେ ବି ବେଶ୍ ଧୁରନ୍ଧର ଏ ମଉସା ଜଣକ।
ବାବା।
ଏଇଆକୁ ହିଁ ବଜେଇ ବଜେଇ ଜୀବନକୁ ବିତେଇ ଦେଇଥିବା ଏ ମଉସା ଜଣକ କିନ୍ତୁ ଆଜି ବେସାହାରା।
ନଇବ ଭାଙ୍ଗି ଦେଉଛି।
ଆଖପାଖରେ ଘର ନାହିଁ କି ଦ୍ୱାର ବି ନାହିଁ। ନିଛାଟିଆ ଜଙ୍ଗଲରେ ଗଛମାନ ଛିଡ଼ା ହୋଇଛନ୍ତି କେଉଁ କାଳୁ। ସେଇ ଖୋଲା ଆକାଶ ତଳେ ତାଳ ବରଡ଼ା ଢାଙ୍କି ଜୀବନକୁ ଅତି ଦହଗଞ୍ଜ କରି ଚଳୁଥିବା ଏ ପାରମ୍ପରିକ ଲୋକବାଦ୍ୟ ଓ ଲୋକଗୀତର କଳାକାର ଜଣକ ହେଉଛନ୍ତି 70 ବର୍ଷର ଦୀନବନ୍ଧୁ ପଧାନ। ଆଜି ଆଉ ବଳବୟସ ନାହିଁ, ଆଖିକୁ ଭଲ ଦିଶୁନି କି କାନକୁ ଭଲ ଶୁଭୁନାହିଁ ମଧ୍ୟ। କିନ୍ତୁ ଘୁଡ଼ୁକି ଆଉ କେନ୍ଦେରା ବଜାଇଲା ବେଳେ ତାଳ ଜମା ତାଙ୍କର ବେତାଳ ହେଉନି। ହେଲେ ତାଙ୍କ ଜୀବନର ଥଳକୂଳ କିଛି ନାହିଁ। ଏଇଠି ପାଗେଳି ପ୍ରାୟ ସ୍ତ୍ରୀ ଆଉ ଅଳ୍ପ ବୟସର ପୁଅ ଝିଅ ଦୁଇ ଜଣଙ୍କୁ ନେଇ ଏମିତି ଅସହାୟ ଅବସ୍ଥାରେ ଜୀବନ ବଞ୍ଚୁଛନ୍ତି ଦୀନବନ୍ଧୁ।
ଘୁଡ଼କି ଧରିକିରି ଘର ଘରକୁ ମାଗୁଛନ୍ତି। କିଏ ଚାଉଳ ଦେଲା, କିଏ ଭାତ ଦେଲା, କିଏ ଲୁଣ ଦେଲେ, କିଏ ଲଙ୍କା ଦେଲା, କିଏ ପଇସା ଗୋଟେ ଦେଲା, ନଥିଲେ ଖାଲି ଚାଉଳ ଆଣିଲେ, ରୋଷେଇ କଲୁ। ସେଥିରେ ଶାଗ ନାହିଁ, କିଛି ନାହିଁ, ଭାରି ହଇରାଣ। ବୟସ ହେଇଗଲା ଆଜ୍ଞା, ଭାରି ହଇରାଣ ଆଜ୍ଞା। ଆଉ ଭାରି ହଇରାଣ ରହୁଛୁ, କାଲି ନୁଗା ପାରିକି ରହୁଛୁ ତଳେ।
ସରକାର ତମକୁ ଭତ୍ତା ଦଉଛି କି ରେ? ଭତ୍ତା?
କାଇଁ ନାହିଁ।
ଭତ୍ତା ପାଉନ?
ନାଇଁ ଆଜ୍ଞା।
ଚାଉଳ?
ନାଇଁ।
ଘର ଦ୍ୱାର?
କିଛି।
ଆମର ଘର ନାହିଁ, ଦୁଆର ନାହିଁ। ଯୋଉଠିକି ଗଲେ ଆଜ୍ଞା ପିଟବା ଲାଗି ତଡ଼ୁଛନ୍ତି ଆଉ ରହି ନାଇଁ ଦେବାର୍। ଆଉ ବାଇଆଣି ବୋଲସନ୍ ଆଉ ପିଟସନ୍।
ବୋଲେ କାଣା?
ମୋର୍ ବୁଢ଼ା ସାଙ୍ଗେ ଅଛେ ଆଉ ମୋର୍ ପୁଅଟା ଅଛେ ଆଉ ଝିଅଟା ଅଛି।
ହଁ, ବୋଲେ କାଁ ହେଇକି କେମିତି ଚଳୁଛ? କାଁ କାଁ?
ଏଛେନେ ମାଗି ଯାଚିକିରି ଚଲୁଛୁ।
ବୁଢ଼ା କାଁ କରି ଚଳୁଥିଲା?
ଏଛେନେ କେନ୍ଦ୍ରା ବଜେଇ ଯାଉଥିଲେ ଆଗ, ଏଥର ଘୁଡ଼କା ଧରିକି ମାଗି ଯାଚିକିରି ଆଣିକିରି ଖାଉଛନ୍ତି।
କିଏ ଘୁଡ଼କା ମଗଉଛି?
ମୋର୍ ବୁଢ଼ା ଘୁଡ଼କା ବଜାସି ଆଉ ମୋର୍ ଝି ମାନେ ଛିନସନ୍ ଆଉ ଆଏସନ୍।
ଆଉ ତମର ନାତି?
ଯେଉଁଠି ଘରଦ୍ୱାର କିଛି ନାହିଁ, ସେଠି ତେଲ ଲୁଣ ସଂସାର ବା ଆଉ କ'ଣ? ଆହାର କହିଲେ ଏଇ ପୁଞ୍ଜିଏ ପଖାଳ, ଲଗେଇ ଖାଇବାକୁ ଲୁଣ ଆମ୍ବୁଲ ଛଡ଼ା ଆଉ କିଛି ନାହିଁ। ଜୀବନଟା ସାରା କେନ୍ଦରା ବଜାଇ ଅନ୍ୟମାନଙ୍କୁ ଗୀତ ସିନା ଶୁଣାଇଲେ, ହେଲେ ନିଜ ଜୀବନଟା ଏଠି ଏମିତି କାନ୍ଦୁଛି। ଆଗ ଭଳି ଏବେ ଆଉ ସେ ନିଜେ କୁଆଡ଼େ ଏତେ ଯାଇପାରୁନାହାନ୍ତି। ଏଇ ପୁଅ ଝିଅ ଦୁଇ ଜଣ ଗାଁ ଗାଁ ଘର ଘର ବୁଲି ମୁଠେ ଚାଉଳ ମାଗୁଛନ୍ତି। ପୁଅଟି ଆଧୁନିକ ଗୀତରେ ବି ଭଲ ଘୁଡ଼ୁକି ବଜାଉଛି।
ପେଟ ଲାଗି ସବୁ ନାଟ କରି ଯାଉଛୁ। ଆଉ ଯିଏ ଦେଲା ଚାଉଳ, ଯିଏ ଭାତ ଦେଲା, ଯିଏ ପଇସା ଦେଲା, ସେଇଟା ତ ଆମେ ସକାଳୁ ସକାଳୁ 8 ବଜେ କି ନହେଲେ 7 ବଜେ ଯାଉ, ସିଆଡ଼େ 2ଟା କି ନହେଲେ 3 ବଜେ ଫେରୁ ଘରକୁ। ଆମର ତ କେହି ତ ନାଇଁ ନା ଆମକୁ ପୁଷିବା ଲାଗି ନା, ସେଇଟା ହେଲା ଆମେ ମାଗୁଛୁ।
ବାପା ମା ଘରେ ଅଛନ୍ତି, ବୁଢ଼ା ବୁଢ଼ୀ?
ହଁ, ବାପାକୁ ତ ଦିଶେ ନାହିଁ ଆଖି, ମା ତ ପାଗିଳି, ସେମାନେ କିଏ କରିବ ଯେ?
ମା? ହଁ।
ସେଇଥିଲାଗି ଆମେ ଦୁଇ ଭାଇ ଭଉଣୀ ଯାଉଛୁ।
ଜୀବନଟା ଏମାନଙ୍କ ପାଇଁ ଏମିତି ଯାଯାବର ହୋଇ ରହିଗଲା। ଥଳକୂଳ କିଛି ନାହିଁ। ଆଜି ଏଠି ତ କାଲି ସେଠି। ଏଇ କିଛି ବର୍ଷ ହେଲା ଏମାନେ ରେଢ଼ାଖୋଲ ବ୍ଲକ ବଡ଼ବାହାଲ ପଞ୍ଚାୟତର ପାଣ୍ଡିରିପଥର ଗାଁରେ ଏଇଠି ରହୁଛନ୍ତି। ଥରେ ଭାବନ୍ତୁ, ଏ ତାଳୁଫଟା ଖରାରେ ଏମାନେ ଏଠି ରହୁଥିବେ କେମିତି? ଏ କ'ଣ ଜଣେ କଳାକାର ନୁହେଁ ନା ୟାଙ୍କ ଘୁଡ଼ୁକି କେନ୍ଦରାର କିଛି ମୂଲ୍ୟ ନାହିଁ?
କରି ବସି ନିଜ ଖେଳି
ଜୀବନବ୍ୟାପୀ ସେ ସିନା ବଜେଇ ଚାଲିଲେ, ହେଲେ ତାଙ୍କ କେନ୍ଦରା ସରକାରଙ୍କ କାନରେ ପଡ଼ିଲାନି।
ସେ କିଛି ବେଶ।
ତାଙ୍କର ଖାତା ଖତିଆନ କିଛି ବି ନାହିଁ। ଭୋଟର କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ। ସରକାରଙ୍କ ଆଖିରେ ଯାହାର ପରିଚୟ ନାହିଁ, ତା ପାଇଁ ଆବାସ କାହିଁ ନା ମୁଠେ ଚାଉଳ କାହିଁ?
ପ୍ରାୟ ସେ ଦୀନବନ୍ଧୁ ଯାହାକୁ କୁହାଯାଉଛି, ସିଏ ତ ଏଇଲା ଉର୍ଦ୍ଧ୍ୱ 80 ବର୍ଷରୁ ବୁଢ଼ା ହେଇଗଲେଣି। ତାଙ୍କ ଛୁଆ ପିଲାମାନେ ଚଳୁଛନ୍ତି। ଏମିତି କେତେ ଆସୁଛନ୍ତି, କେତେ ଯାଉଛନ୍ତି, ହେଲେ କେହି ଆଙ୍କର କଥା ବୁଝୁନାହାନ୍ତି।
କେନ୍ଦ୍ରା ଧରିଲେ ତାଙ୍କ ମନରୁ ଆପେ ଆପେ ଗୀତ ଆସିଯାଏ, କିନ୍ତୁ ଗାଁ ଗାଁ ବୁଲି ଆଉ ସେ ରୋଜଗାର କରିପାରୁନାହାନ୍ତି। ଶେଷରେ ଦୁଇ କୁନା କୁନି ପୁଅ ଝିଅ ଗାଁରେ ଭିକ୍ଷାବୃତ୍ତି କରି ପରିବାର ଚଳାଉଛନ୍ତି। ସରକାର ଏ ଦୀନବନ୍ଧୁଙ୍କ ପରିବାର ପ୍ରତି କେବେ ସହାୟ ହେଉଛି, ତାହା ଦେଖିବାକୁ ରହିଲା ବାକି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।